ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅରକ୍ଷିତ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ଏକ ସିଦ୍ଧ ପବିତ୍ର ମାଳିକା ବର୍ଣ୍ଣିତ, ଯାହା ରହିଛି ଓଳାଶୁଣୀରେ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠକୁ। ଏହାର ପାର୍ଶ୍ୱ ଦେଇ ବହିଯାଉଛି ଗୋବରୀ ନଦୀ। ଆଜିର ଏହି ଭିଡ଼ିଓ ଅନେକ ରହସ୍ୟ ସଂଗ୍ରହ କରିଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ବୁଲି ଦେଖିବା ଏବଂ ଜାଣିବା ଏହାର କିମ୍ବଦନ୍ତୀ ବିଷୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ ପବିତ୍ର ଓଳାଶୁଣୀ ପୀଠରେ। ଏଇ ପବିତ୍ର ଓଳାଶୁଣୀ ପୀଠରେ ସିଦ୍ଧ ସାଧକ ମହାପୁରୁଷ ଅରକ୍ଷିତ ଦାସ ସ୍ଥାପନା କରିଥିଲେ ଏବଂ ସେ ଓଙ୍କାରର ତତ୍ତ୍ୱ ବିଷୟରେ ଅନେକ କଥା କହିଯାଇଛନ୍ତି। ସେ ଓଙ୍କାର ବିଷୟରେ ଯାହା କୁହାଯାଏ, ସେ ଓಂ ବୀଜ, ସେଇଥିରେ ସବୁ ଦେବାଦେବୀଙ୍କର ରହିଛି ଶକ୍ତି ରହିଛି। ସେ ଓಂ ବୀଜରେ ଅନେକ ଶକ୍ତି ରହିଥିଲା, ଯାହାକି ଏଇ ଓଳାଶୁଣୀ ଅରକ୍ଷିତ ଦାସ ଆମକୁ କହିଛନ୍ତି। ତାଙ୍କର ଅନେକ ପୋଥିରେ ତାଙ୍କର ସେ ମହାଗୁପ୍ତ ପଦ୍ମକଳ୍ପ ରହିଥିଲା, ଲେଖାଯାଇଥିଲା। ମହାଗୁପ୍ତ ପଦ୍ମକଳ୍ପ ଯାହାକି ଅନେକ କଥା କହେ। ମହାଗୁପ୍ତ ପଦ୍ମକଳ୍ପ ଅନେକ ପୀଠ ରହିଛି, ଯାହା କଳିର ଶେଷ ସମୟରେ ସେ ମହାଗୁପ୍ତ ପଦ୍ମକଳ୍ପ ଉପରେ ସ୍ଥାନ ଗୁଡ଼ିକ ଉପରେ ବର୍ଣ୍ଣନା କରାଯାଇଛି ଯେ ଏଇ ସ୍ଥାନ ଗୁଡ଼ିକ କଣ କଣ ଘଟିବ। ସେ ଆମେ ଯାଉଛୁ ଏବେ ପାହାଡର ଯୋଉ ରାସ୍ତା ରହିଛି, ପୀଠ ଉପରକୁ ସିଧାସଳଖ ଏକ ରାସ୍ତାଟେ, ପିଚୁ ରାସ୍ତାଟେ ଲମ୍ବି ଯାଇଛି। ଏମିତି ଏକ ସ୍ଥାନ ଯୋଉ ଯାହାକୁ ଦେଖିଲେ ପାହାଚ ମଧ୍ୟ ରହିଛି, ପୀଠକୁ ଏକ ପିଚୁ ରାସ୍ତା ରହିଛି। ଏବେ ମାଘ ଶୁକ୍ଳ, ମାଘ କୃଷ୍ଣ ଏକାଦଶୀ ଯାହାର ତିଥି ରହିଛି, ସେଇ ତିଥିରେ ସମାଧିସ୍ଥ ହୋଇଥିଲେ ମହାପୁରୁଷ ଅରକ୍ଷିତ ଦାସ। ତାକୁ ଅରକ୍ଷିତ ଗୋସାଇ ଶୁଖୁଆ ଭୋଗ ଲାଗି କରାଯାଏ ଏବଂ ଏଠି କେଶ ଯାତ୍ରା ମଧ୍ୟ କୁହାଯାଏ, ଯାହାକି ଗୋଟେ ଏମିତି ସ୍ଥାନ ଯାହାକି କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଏକ କୋଣରେ ରହିଛି, ଯାହାକି ସବୁ ଜିଲ୍ଲାରୁ ଭୌଗୋଳିକ ଦୃଷ୍ଟିରୁ ଏଇ ପରିବେଶ ରହିଛି। ଏଇ ଭୌଗୋଳିକ ସ୍ଥାନଟି ଭୌଗୋଳିକ ଦୃଷ୍ଟିରୁ ଏକ ଗୁରୁତ୍ୱ, ଭୌଗୋଳିକ ଦୃଷ୍ଟିରେ ଗୁରୁତ୍ୱ ବହନ କରେ ଏଇ ସ୍ଥାନଟି। ଏଇ ସ୍ଥାନଟି ଏକ ସମ୍ପୂର୍ଣ୍ଣ ଭାବରେ ଏକ ଗେଟରେ ଏଇ ଓଳାଶୁଣୀ ମନ୍ଦିର ଲେଖାଯାଇଛି। ପ୍ରବଳ ଜନସମାଗମ ହୋଇଛି ଏବଂ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏ ଓଳାଶୁଣୀ ପୀଠରେ। ଆଜି ଆମେ ସେଇ ପୀଠର ମହତ୍ଵ ମହିମା ଆପଣଙ୍କୁ ଦେଖେଇବୁ, କାରଣ ଏଠି ପ୍ରତିଦିନ ଜନସମାଗମ ହୁଏ। ଆଜି ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ ଲାଗି ରହେ। ଦେଖନ୍ତୁ, ସେ ଓଳାଶୁଣୀ ଯୋଉ ରହିଛନ୍ତି ଅରକ୍ଷିତ ଦାସଙ୍କର ପୀଠ, ସେ ପୀଠରେ ଯୋଉମାନେ ପିଢି ପରେ ପିଢି ଆସିଛନ୍ତି, ମହନ୍ତ ହେଇଛନ୍ତି, ପୀଠରେ ଯୋଉ ସାଧୁମାନେ ଆସିଛନ୍ତି, ରହିଛନ୍ତି, ସେ ମଠକୁ ରଖିଛନ୍ତି, ଉଜ୍ଜୀବିତ କରି ରଖିଛନ୍ତି, ସେ ଯୋଉ ପରମ୍ପରାକୁ ରଖିଛନ୍ତି, ପୀଠର ଯୋଉ ଆଧ୍ୟାତ୍ମିକତା ପରିବେଶକୁ ବଞ୍ଚାଇ ରଖିଛନ୍ତି ଏବଂ ଦିବ୍ୟ ଅନୁଭୂତି କେମିତି ରହିବ ସେ ବିଷୟରେ ସମସ୍ତେ ସବୁ ସାଧୁମାନେ ତାଙ୍କର ଚେଷ୍ଟାରେ ରହିଥିଲେ, ପ୍ରୟାସ କରି ରଖିଥିଲେ। ସେ ବିଷୟରେ ଦେଖିଲେ ପୀଠ ଭିତରେ ଅନେକ ଗଛ ରହିଛି। ପୀଠକୁ ଅତି ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଗଛ ଗୁଡ଼ିକ ବିଭିନ୍ନ ପ୍ରକାର ଗଛକୁ ଲଗାଯାଇଛି। ସେ ବିଷୟରେ ପ୍ରତିଦିନ ଆସୁଛନ୍ତି ପୀଠ ମଧ୍ୟକୁ, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଦେଖନ୍ତୁ, ପୀଠ ପରିସରରେ ଗୀତାର ଯୋଉ ଧର୍ମ ସଂସ୍ଥାପନାର ଯୋଉ ବାଣୀଟା ରହିଛି, ସେ ବାଣୀକୁ ସେ ଲେଖାଯାଇଛି ଏବଂ ସେ ଅର୍ଜୁନଙ୍କର ଯୋଉ ବିଶ୍ୱରୂପ ଦର୍ଶନ, ସେ ତାର ଚିତ୍ରଟି ମଧ୍ୟ କାନ୍ଥରେ ଅଙ୍କନ କରାଯାଇଛି। ସେଇଠି ଗୀତାର ବାଣୀକୁ ଲେଖାଯାଇଛି। ବଟ ବୃକ୍ଷ ରହିଛି ଯୋଉ ପୀଠ ପରିସରରେ, ଏକ ବୃହତ ବଟ ବୃକ୍ଷ ରହିଛି, ଯାହାକି 500 ବର୍ଷ ହବ ପୁରାତନ ହେବ, କାରଣ ତାର ଶାଖା ଗୁଡ଼ିକ ତଳକୁ ଲମ୍ବି ଯାଇଛି, ଯାହାକୁ ମାନସିକଧାରୀ ମାନେ ଆସି ସେ ମାନସିକ ତାଙ୍କର ଯୋଉ ରହିଛି ଶଙ୍ଖା ଏବଂ ଗୁଆକୁ ବାନ୍ଧି ରଖୁଛନ୍ତି। ସେଇ ପୀଠ ପରିସରରେ ରହିଛି ଏବଂ ଏଇ ବଟବୃକ୍ଷର ସମ୍ମୁଖ ଭାଗରେ ରହିଛି ବ୍ୟାସଦେବଙ୍କର ଏକ ମନ୍ଦିର ରହିଛି। ବ୍ୟାସଦେବଙ୍କ ମନ୍ଦିର ଦେଖନ୍ତୁ, ବ୍ୟାସଦେବ ରହିଛନ୍ତି, ଯାହାକୁ ଆମେ ଜଗନ୍ନାଥ ମଧ୍ୟ କହୁଛୁ, ସେଇଠି ରହିଛନ୍ତି ଏବଂ ଅନେକ ଛୋଟ ବଡ଼ ମନ୍ଦିରକୁ ସ୍ଥାପନା କରାଯାଇଛି। ଦୀର୍ଘ ପୁରାତନ ମଠ, ଯାହାକି ତାର କାରୁକାର୍ଯ୍ୟ ଏଇ ମଠରେ ଯୋଉ ରହିଛି, ପଥରରେ ଖୋଦିତ ହୋଇଛି ଯୋଉ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି, ତା ପଥରରେ ଖୋଦନ କରାଯାଇକି ଅଙ୍କା ଯାଇଛି। ଏଠି ରହିଛନ୍ତି ମୋର ସାଧୁମାନଙ୍କର ସନ୍ଥ ମୁନି ବା ତାଙ୍କର ଯୋଉ ରହିଛି ପଥରର ବିଗ୍ରହକୁ କରାଯାଇଛି, ଯାହାକି ନବମୁନି ମନ୍ଦିର କହୁଛନ୍ତି। ଏ ଭାଗବତ ଚର୍ଚ୍ଚା ଭାବରେ ଏଟାକୁ କରାଯାଇଛି। ଭାଗବତ ଚର୍ଚ୍ଚା ଯେମିତି ହୁଏ ସେପରି କରାଯାଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅରକ୍ଷିତ ଗୋସାଇଁ, ଜୟ ଅଚ୍ୟୁତ। ଏଇ କଣ ରହିଛି, କଳିର ଶେଷ ସମୟରେ କଣ କଣ ଘଟିବ, କେଉଁ କେଉଁ ଜାଗାରେ ଘଟିବ, ସେଇ ବିଷୟରେ ସେ କହିଛନ୍ତି। କେଉଁ କେଉଁ ସ୍ଥାନରେ ସେ ଯେମିତି କହିଛନ୍ତି ପଦ୍ମ ମହାଗୁପ୍ତ ପଦ୍ମକଳରେ, କେଉଁ କେଉଁ ସ୍ଥାନରେ ଯେ ପ୍ରଭୁ ଜନ୍ମିଥିଲେ କହିବ ବୁଝାଇ ମତେ, ଶୁଣିବି ଯେ ଭଲେ, ଆପଣ ଯେ କେତେ କେତେ ସ୍ଥାନରେ ଜନ୍ମିଲେ କହିବ ବୁଝାଇ କିଛି ନ ଭାବି ମନରେ। ଏହା ଶୁଣି ଅରକ୍ଷିତ ରାମଙ୍କୁ କହନ୍ତି, ଓଳାଶୁଣୀ ଠାରୁ ପଞ୍ଚକୋଶୀ ଯେ କହନ୍ତି, ନିର୍ମାଳ ସୁନୀଲ ଗ୍ରାମ ପଞ୍ଚକୋଶୀ ଅଟେ, ଛତିଆ ବୋଲିଣ ଗ୍ରାମ ଓଳାଶୁଣୀ ତଟେ। ତେଣୁ ଓଳାଶୁଣୀ ଗ୍ରାମ ଏଇ ଛତିଆ ନିକଟରୁ ଅଳ୍ପ ଦୂରରେ ରହିଛି। ସେ କଥା ମହାଗୁପ୍ତ ପଦ୍ମକଳ୍ପରେ ସେ କହିଛନ୍ତି। ସେ ବିଷୟ ଯେତେବେଳେ ଆମେ ପହଞ୍ଚିଛୁ, ସେଇ ପୀଠରେ ପହଞ୍ଚିଛୁ, ଯେଉଁ ରହିଛନ୍ତି ବର୍ତ୍ତମାନ ଯିଏ ପୀଠରେ ମହନ୍ତ ରହିଛନ୍ତି, ଯେ ତାଙ୍କର ଅନୁଗାମୀ ରହିଛନ୍ତି, ସେଇ ରହିଛନ୍ତି ମହନ୍ତ ରହିଛନ୍ତି, ମହନ୍ତଙ୍କର ମଧ୍ୟ ଅନୁଗାମୀ ରହିଛନ୍ତି ଏବଂ ଶ୍ରଦ୍ଧାଳୁ ରହିଛନ୍ତି। ସମସ୍ତେ ଏଇ ପୀଠକୁ, ଏଇ ପୀଠର ଯୋଉ ମହିମାକୁ ଦ୍ୱିଗୁଣିତ କରୁଛନ୍ତି। ସେଇ ପୀଠରେ ଯେ ରହିଛନ୍ତି ବର୍ତ୍ତମାନ ଆମ ପାଖରେ ଯେ ଉପସ୍ଥିତ ଅଛନ୍ତି ଜଣେ, ସେ ଆମକୁ ସେ ବିଷୟରେ ତାଙ୍କର ପରିଚୟ ଦେବେ ଏବଂ ଆମକୁ ସେଇ ଅରକ୍ଷିତ ଗୋସାଇଙ୍କ ବିଷୟରେ ଆମକୁ କହିବେ ଯେ ଓଳାଶୁଣୀ ଗୁମ୍ଫା କାହିଁ କୁହାଯାଏ ଏବଂ ଏ ପୀଠର ମହତ୍ଵ କଣ ରହିଛି, ମହିମା କଣ ରହିଛି। ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରଦୀପ ଆନନ୍ଦ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣଙ୍କର ପରିଚୟ ଟିକେ ଦେବେ।
ବାବା ରମାକାନ୍ତ ଦାସ, ଓଳାଶୁଣୀ ଗୁମ୍ଫା।
ଏ ପୀଠର କଣ ରହିଛି ମହିମା ଏବଂ ମହତ୍ଵ ରହିଛି? ଆମେ ଯୋଉଠି ବସିଛେ ବର୍ତ୍ତମାନ ଏଇ ସ୍ଥାନ, ଏଇଟା ସ୍ଥାନଟା କଣ ଗୋଟେ କଡି ପଡିଛି, ସେଟା କଣ ରହିଛି ସେ କୁହନ୍ତୁ।
ଏ ହଉଛି ଓଳାଶୁଣୀ ଗୁମ୍ଫା। ଏଇ ଯୋଉ ଓଳାଶୁଣୀ ଗୁମ୍ଫା ବହୁ ଗୁପ୍ତ ଗୁମ୍ଫା। ଏଇ ଗୁମ୍ଫାର ରାସ୍ତା ବିଭିନ୍ନ ଆଡକୁ ଅଛି, ବହୁ ବହୁ ତୀର୍ଥ ମାନଙ୍କୁ ମଧ୍ୟ ରାସ୍ତା ଅଛି। ଏଇଠୁ ମଧ୍ୟ ରାସ୍ତା ଅଛି, ପୁରୀ ସିଂହାସନକୁ ପାଖକୁ ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଅଛି। ଏ ସେ ତାଙ୍କର ଲେଖା ବାଣୀକୁ ଯାହା ଆମେ ଜାଣିଛୁ। ତେଣୁ ଏଇଠୁ ଯେତେବେଳେ ରାସ୍ତା ଅଛି ପୁରୀକୁ, ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏଇଠୁ ପୁରୀକି ଯାଇଥିଲେ, ଏଇ ଗୁମ୍ଫା ଦେଇକି ଯାଇଥିଲେ। ତାଙ୍କର ଯେତେବେଳେ ସମାଧିସ୍ଥ ହେଇଛି, ସେ ସମାଧିସ୍ଥ ସମୟରେ ସେ ଯାଇକି ପୁରୀରେ ଯାଇକି ବ୍ରହ୍ମରେ ଲୀନ ହେଇଯାଇଛନ୍ତି। ଯେତେବେଳେ ବ୍ରହ୍ମରେ ଲୀନ ହେବାକୁ ଯାଉଛନ୍ତି, ରାସ୍ତାରେ କିଛି ଲୋକ ଭକ୍ତ ଆମର ମଠରୁ ସେଠୁ ପୁରୀରୁ ଫେରିକିରି ଆସୁଥିଲେ। ଯେ ଆସିବା ସମୟରେ ବାବା ସେଠୁ କହିଲେ, ଆରେ ପିଲା, ମୁଁ ତ ପଳେଇ ଆସିଲି, ମଠରେ ମହୋତ୍ସବ ଚାଲିଛି ସେଠି, ଆଉ ତୁମେ ଚାବିକାଠିଟା, ଭଣ୍ଡାର ଘର ଚାବିଟା ତୁମେ ନେଇକିରି ମଠରେ ଦେଇଦବ। ସେଠୁ ସେମାନେ ଆସିଲେ, ଆସିକି ପହଞ୍ଚିଛନ୍ତି। ଯେତେବେଳେ ଗୁମ୍ଫାରେ ପହଞ୍ଚିଛନ୍ତି, ବାବା ସମାଧିସ୍ଥ ଅଛନ୍ତି। ସେତେବେଳେ ସମାଧି ଦେଇଛନ୍ତି ଆମର ପଞ୍ଚସଖା ମହାପୁରୁଷ ମାନେ ସମସ୍ତେ ଆସିକିରି ଏଠି ସମାଧି ଦେଇଛନ୍ତି ମହାପୁରୁଷ ଅରକ୍ଷିତ ଠାକୁରଙ୍କୁ। ଯେତେବେଳେ ସମାଧି ଦେଇଛନ୍ତି, ତାପରେ ସେମାନେ ଆସି ପହଞ୍ଚି ଯାଇଛନ୍ତି। ଆରେ ଆମେ ତ ବାବାଙ୍କୁ ଦେଖିଲୁ, ବାବା ଆମେ ଚାବି ଦେଲେ ଆମ ହାତରେ। ଯେତେବେଳେ ଚାବି ଦେଇଛନ୍ତି, ଆମେ ନେଇକି ଆସିଛୁ, ବାବା କଣ କହୁଛନ୍ତି ସମାଧି ତ ହେଇଯାଇଛନ୍ତି। ନା ଆରେ ତମେ କେମିତି ଦେଖିଲ? ନା ଏମିତି ଆମେ ଦେଖିଲୁ ଯେ ବାଟରେ ଆମେ ଆସୁଥିଲୁ, ବାଟରେ ଦେଖିଲେ ଆମକୁ, ଦେଖିଲା ପରେ ଆମକୁ ସେ ଦେଇଛନ୍ତି ଚାବିକାଠିଟା ମଠରେ ନେଇକି ଦେଇଦବ। ତେଣୁ ଆମେ ଆଣିକି ପହଞ୍ଚଉଛୁ। ହେମନ୍ତ ପୁରୁଷ ଯେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର, ସେ ହଉଛନ୍ତି ଯେ ନିର୍ଗୁଣ ପୁରୁଷ, ଯାହାଦ୍ୱାରା କି ତାଙ୍କର କୌଣସି ଦେହରେ କୌଣସି ଗୁଣାତୃପ୍ତ ଲୋକ ଥିଲେ, ସେ ସାଧୁ ଥିଲେ, ଯାହାଦ୍ୱାରା କି ସେ ପୁଣି ମଧ୍ୟ ତାଙ୍କର ଜୀବନୀରେ ମଧ୍ୟ କହିଛନ୍ତି ଯେ ପଞ୍ଚ ଇନ୍ଦ୍ରି ନାଶ କଲି ଦେଇ ଅଗ୍ନିବିଷ, ନାହିଁ କ୍ଷୁଧା ତୃଷା ଶୋକ ପିତା ବୀଜ ଅସ୍ଥି, ମନ ନେଇ ନିବେଶିଲି ହୋଇଲି କାକୁସ୍ଥି, ଦୁଗ୍ଧ ମଧୁ ଯଥାଘୃତ ହୁଅଇ ପ୍ରକାଶ, ନାମ ବ୍ୟତୀତରେ ନାହିଁ ଅନ୍ୟ କାହିଁ ଲେଶ। ତେଣୁ ନାମ ଛଡା ତ ଅନ୍ୟ କିଛି ନାହିଁ। ସବୁ ସମୟରେ ମହାପୁରୁଷ କହିଛନ୍ତି ଯେ ନାମ ବିନୁ ଅନ୍ୟ ଗତି ନାହିଁ। ଆଉ ସେ ହେ ସୁମନ, ତ ନାମ ଛଡା ଅନ୍ୟ କାରଣ କିଛି ନାହିଁ। ଏ ବିଶ୍ୱରେ ବର୍ତ୍ତମାନ ଏଭଳି ଭାବରେ ବର୍ତ୍ତମାନ ଚାଲିଛି, ଏ ସଂସାର ଏଭଳି ଭାବରେ ଚାଲିଛି, କଳିର କଳାର ଭିତରେ ଆମେ ସମସ୍ତେ ବୁଡି ରହିଛେ। ତେଣୁ କେବଳ ଏତିକି ସମୟ ହଉଛି, ଏଇ ସମୟ ଭିତରେ କେବଳ ନାମ ହେଲା ଆମର ସାର ହେଲା ନାମ। ନାମ ବିନା ଆମେ କିଛି କୋଉ ବାଟ ଆମେ ପାଇପାରିବା ନାହିଁ କି ଉଦ୍ଧାର ପାଇପାରିବା ନାହିଁ। ଯେତେ ବଡ କରୁଣା ଆସିଲା, ଏଇ ଯୋଉ କରୋନା ରୋଗରେ ବହୁ ବହୁ ଲୋକମାନେ ବହୁ ସଂଖ୍ୟକ ଭାବରେ ମରିଗଲେ। ଆଜି ଆମର ପଞ୍ଚସଖା ମହାପୁରୁଷ ମାନେ ଆଉ ଆମର ଅରକ୍ଷିତ ଠାକୁର ମହାପୁରୁଷ ଏବଂ ହାଡ଼ିଦାସ ଏଭଳି ମହାପୁରୁଷ ମାନଙ୍କ ଯେତେବେଳେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶା ଭିତରେ, ତେଣୁକରି ଆମ ଦେଶକୁ ଏଭଳି ଭାବରେ ପ୍ରାଦୁର୍ଭାବ ଭାବରେ କିଛି ପଡ଼ିଲା ନାହିଁ। ତେଣୁ ସେମାନେ ଆମକୁ ବଞ୍ଚେଇ ରଖିଛନ୍ତି। ସେଇ ମହାପୁରୁଷ ମାନଙ୍କର ମହିମା ତ କଣ ଆମେ ବର୍ଣ୍ଣି ପାରିବା? ଅବର୍ଣ୍ଣ୍ୟ କଥା ତ କଥନରେ ନାହିଁ, ଆମେ ତାଙ୍କୁ କଣ ବର୍ଣ୍ଣି ପାରିବା? ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଗୋଟିଏ ତାଙ୍କର ଦ୍ୱାଦଶ ଚନ୍ଦ୍ରିକାରେ ଲେଖିଛନ୍ତି, ଯାଦ୍ୱାରା କି ଭୟ ହେଲା ଯହୁଁ ସଂସାରେ ଦୁଷ୍ଟ ହେଲେ ପ୍ରବଳ, ମହାଘୋର କଳି ଘୋଟିଲା ହେଲା ଅତି ଦୁର୍ବଳ, ଦୟା ଯେବେ ଅଛି ମୋଠାରେ ସ୍ୱାମୀ ଦିଅ ଦର୍ଶନ, ନୋହିଲେ ବିଷୟା ଅନଳେ ପ୍ରଭୁ ହେଲି ଦହନ, ଏଭବ କୂପରେ ପଡ଼ି ମୁଁ ଯେଣୁ ହୋଇଲି ଭ୍ରମ, ନିଶ୍ଚୟ ଜାଣିଲି ନୁହେଁଟି ମୋର ଅର୍ଜିଲା କର୍ମ, ପତିତ ପାବନ ବାନା ହୋ ଯେବେ ଅଛି ତୋହର, ଅରକ୍ଷିତ ଦାସ ମାଗଇ ପାଦେ ଭରସା ତୋର। ସେଇ ଅରକ୍ଷିତ ଦାସ ମହାପୁରୁଷ ଏଇ ବାଞ୍ଛାବଟ ଅଛି, ଏଇ ଯୋଉ ବାଞ୍ଛାବଟ ଦେଖୁଛନ୍ତି, ଏଇ ବାଞ୍ଛାବଟ ମୂଳରେ ସେ ତ ଆସିଥିଲେ ପ୍ରଥମେ, ଏଠି ସେ ରହିଥିଲେ।
ଯେତେବେଳେ ପ୍ରଥମେ ସେ ବାଞ୍ଛାବଟଟି ଘଣ୍ଟ ଥିଲା, ବହୁ ଜଙ୍ଗଲ ଥିଲା, ସେଇଥିରେ ରହିକି ସେ ଯୋଗ ସାଧନ କରୁଥିଲେ। ତାପରେ ସେ ଆସିକିରି ଏଇଠି ଓଳାଶୁଣୀ ପାଖକୁ ଯେତେବେଳେ ଆସି ପହଞ୍ଚିଲେ, ଓଳାଶୁଣୀ ମା ଠାକୁରାଣୀ ଅଛନ୍ତି, ପରମ ବୈଷ୍ଣବୀ ମା ଓଳାଶୁଣୀ ଠାକୁରାଣୀ। ଯେତେବେଳେ ଆସିଛନ୍ତି, ଠାକୁରାଣୀଙ୍କ ପ୍ରାଦୁର୍ଭାବରେ ଏଠି କେହି ଆସିପାରୁନଥିଲେ। ଯେତେବେଳେ ପରମେଶ୍ୱର ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ଏଠାକୁ ଆସିଲେ, ସେତେବେଳେ ଦେଖିଲେ ଯେ ମା ଓଳାଶୁଣୀ ଠାକୁରାଣୀ ଉପରେ ଅଛନ୍ତି, ସେ ତ ସିଦ୍ଧ ପୁରୁଷ, ସେ ତ ସ୍ୱୟଂ ଭଗବାନ। ସେ ଜାଣିପାରିଲେ ଯେ ଓଳାଶୁଣୀ ଠାକୁରାଣୀ ଏଠି ଅଛନ୍ତି, ମୁଁ ତାଙ୍କ ପ୍ରାଦୁର୍ଭାବରେ ଯାଇପାରିବି ନାହିଁ। କଣ ସାଧନ କଲେ, କି ଯୋଗ ସାଧନ କଲେ, କି ମନ୍ତ୍ର ପଢିଲେ ମୁଁ ମାଙ୍କୁ ସାକ୍ଷାତ କରିପାରିବି? ଯେତେବେଳେ ପାହାଡ ଦେଶରେ ଆସି ପହଞ୍ଚିଲେ, ମା ଓଳାଶୁଣୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପାହାଡ ଦେଶରେ ମହାପୁରୁଷ ଆସି ପହଞ୍ଚିଲେ। ସେଇଠି ପାହାଡକୁ ବନ୍ଦନା କରିକି ଆସିଛନ୍ତି। ହେ ଓଳାଶୁଣୀ ଗିରିବର, ଦୟା ରଖିବ ମୋହଠାର, ତୁମ୍ଭର ଦୟା ମୋରେ ଥିଲେ ଦିନା କେତେ ରହିବି ଭଲେ। ମୋର ଅନ୍ୟାୟ ଯେ ସହିବୁ, ଦୟା ମତେ କୋପ ନ ହେବୁ, ଗୁମ୍ଫାରେ ରହିବି ମୁଁ ଶୁଣ ଯାଉଛି, ଦୟା ଥିବ ପୁଣ। ବହୁତ ଭ୍ରମି ମୁଁ ଫୁଟିଲି, ତୋତେ ଆଶ୍ରା କରି ଅଇଲି, ଆଉ ତ ଭ୍ରମି ନ ପାରଇ, ମୋତେ ରଖିବ ଦୟା ବହି, ତୋର ଉପରେ ମୋର ବାସ, ନମୁଛି ଅରକ୍ଷିତ ଦାସ। ଯେତେବେଳେ ଆସି ପହଞ୍ଚିଛନ୍ତି, ମା ଓଳାଶୁଣୀ ଠାକୁରାଣୀ ଏଠି ଅଛନ୍ତି। ଯେତେବେଳେ ତାଙ୍କୁ ଶୂନ୍ୟ ଶୂନ୍ୟ ଶୂନ୍ୟ, ଯେତେବେଳେ ଶୂନ୍ୟବାଣୀ ହେଲା, ସେଠି କଣ କଲେ? ମହାପୁରୁଷ ଯେତେବେଳେ ଶୂନ୍ୟବାଣୀ ହେଇଛି, କହିଲେ ତମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ବଂଶୀ ଆଣିବ, ବଂଶୀ ବାଦନ କଲେ ମା ସନ୍ତୁଷ୍ଟ ହେବ। ଯେତେବେଳେ ବୃନ୍ଦାବନ ଯାଇଛନ୍ତି, ଏଇ ଗୁମ୍ଫା ଦେଇକି ମଧ୍ୟ ଯାଇଛନ୍ତି ବୃନ୍ଦାବନ। ଯେତେବେଳେ ବୃନ୍ଦାବନରୁ ଆସିଲେ, ଆସିକି ବଂଶୀ ବାଦନ କରିଛନ୍ତି, ମା ଉନ୍ନତ ଭାବରେ ନାଚିଲା। ନାଚିଲା ପରେ ମା ସେଠୁ ଆଶୀର୍ବାଦ କରିଛି। ମା ଆଶୀର୍ବାଦ କଲା, ପୁଅରେ ତୁ ଏଇଠି ଅଛି, ଆଉ ତୁ ଏଇଠି ଥା, ମୁଁ ଯାଉଛି ତତେ ପାହାଡ ଦେଶରେ ମୁଁ ରହିଲି। ପାଦ ଦେଶରେ ମା ଓଳାଶୁଣୀ ଠାକୁରାଣୀ ସେଠି ଅଛନ୍ତି। ଯେତେବେଳେ ସେଇଠି ଅଛନ୍ତି, ସେଇଠି ପୁଣି ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି। ମହାପୁରୁଷ ଅରକ୍ଷିତ ଠାକୁରଙ୍କ ତାଙ୍କର ଲେଖାରେ ମଧ୍ୟ ଅଛି, ଓଳାଶୁଣୀ ପରବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ। କୋଠ ଭଣ୍ଡାରେ ମାଲିକ ଓଳାଶୁଣୀ ରାଜା, ପ୍ରଭୁଙ୍କ ନିଯୋଗ ଘେନି ଅଗ୍ରେ ପାଏ ପୂଜା। ଅରକ୍ଷିତ ଦାସ ମୋର ଅତି ଗେହ୍ଲା ପୁଅ, ମୋ ଆଗରେ ଚାଳିବ ସେ ମାଳିକା ନିର୍ଣ୍ଣୟ। ଏତେ କହି ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଲେ, କଳଙ୍କି ବେଳକୁ ଟାକି ଭକତ ରହିବେ। ପ୍ରଭୁ ମହାପୁରୁଷ ଅରକ୍ଷିତ ଠାକୁର ବାଣୀ ଏବଂ ତାଙ୍କର କଥା ଏବଂ ତାଙ୍କର ବାଣୀ ଏବଂ ତାଙ୍କର କଥା ବି ବହୁତ ଅଲୌକିକ କଥା। ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ଶୂନ୍ୟବାଦୀ ଥୂଳ ବ୍ରହ୍ମ। ସେ ପୁଣି ତାଙ୍କର ଏମିତି ଲେଖିଛନ୍ତି, ଠିକେ ଠିକେ ଛନ୍ତି ବ୍ରହ୍ମମୂର୍ତ୍ତି, ଠିକେ ଛନ୍ତି ବ୍ରହ୍ମମୂର୍ତ୍ତି, ଶୂନ୍ୟ ବ୍ରହ୍ମରେ ଅଛନ୍ତି ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ସେ ପୁଣି ତାଙ୍କର ଗୋଟିଏ ଭଜନରେ ଲେଖିଛନ୍ତି, ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣୀ ଦାରୁଣ ଦୈବ, ଦିନେ ରାହାସ ଲୀଳା ଭାଙ୍ଗିବ ମିତଣୀ ଦାରୁଣ ଦୈବ, ନିତ୍ୟ ବୃନ୍ଦାବନେ ରାହାସ କାନନେ ଦିନେ ଭେଟା ଭେଟି ହେବ। ଆପଣମାନେ ସମସ୍ତେ ଆସିଛନ୍ତି, ଆଜି ନିତ୍ୟ ସ୍ଥଳରେ ପହଞ୍ଚିଛନ୍ତି। ଏ ନିତ୍ୟ ସ୍ଥଳରେ ମଧ୍ୟ ଆପଣ ଯାହା ବି କିଛି ସଂଗ୍ରହ କରୁଛନ୍ତି ପରମ ବ୍ରହ୍ମଙ୍କ ବିଷୟରେ, ଯାହା ହଉଛି ବହୁତ ବଢିଆ ହେଇଛି। ଏମିତି ଅଲୌକିକ କଥା ମହାପୁରୁଷଙ୍କର ଅଛି। ଦିନେ ମହାପୁରୁଷଙ୍କୁ ନିଜେ ଗୋଟେ ପଠାଣ ମଧ୍ୟ ଡାକି ନେଇଥିଲା। କହିଲା, ତମେ ତ କଣ ଅବଧୂତ, ସବୁ ଜାଗାରେ ଖାଉଛ, ସବୁ ଜାଗାରେ ବସୁଛ, ସବୁ ଜିନିଷ ଖାଉଛ, ମାଛ ମାଂସ ଖାଉଛ, ତମେ ତୁଳସୀ ପଡୁଛି, ଭୋଗ ହଉଛି, ସବୁ କିଛି ହଉଛି, ଆଜି ଆପଣ ଆମ ଘରକୁ ଯିବେ। ଯେତେବେଳେ ଯାଇଛନ୍ତି, ତାଙ୍କ ସ୍ତ୍ରୀ କି କହିଛି, ତମେ ଆଜି ରୋଷେଇ କରିଦିଅ। ଯାହାଦ୍ୱାରା କି ଗୋରୁ ମାଂସ ଆଣି ରୋଷେଇ କରିଥିଲେ। ଯେତେବେଳେ ରୋଷେଇ କରିଛନ୍ତି, ମହାପୁରୁଷ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ତାଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ କହିଲେ ସମସ୍ତ ଜିନିଷ ଘୋଡେଇକି ନେଇକି ଆସ। ଯେତେବେଳେ ଆସିଛନ୍ତି ସମସ୍ତେ, ଠାକୁର ମଧ୍ୟ ତାଙ୍କୁ କହିଛନ୍ତି, ତମେ ଯେ ଆଣିଛ ତାକୁ ସମସ୍ତେ ତାକୁ ଟେକି ଦିଅ। ଯେତେବେଳେ ପତ୍ର ଟେକି ଦେଇଛନ୍ତି, ସବୁ ଅବଢା ହେଇଯାଇଛି ଆଜ୍ଞା। ଯେତେବେଳେ ଅବଢା ହେଇଯାଇଛି, ସେତେବେଳେ ସମସ୍ତେ ପଠାଣ କଣ କରୁ ସାଷ୍ଟାଙ୍ଗରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନ ମକି ଗୋଡ଼ ତଳେ ଶୋଇଯାଇଛନ୍ତି। ସେତିକି ବେଳ ସମୟରୁ, ସେଇ ସମୟରୁ ଏବେ ପର୍ଯ୍ୟନ୍ତ ପଠାଣଙ୍କର ଭୋଗ ଆସିବ, ପ୍ରଥମ ଭୋଗ ଲାଗିବ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ପାଖରେ। ଯେଇ ମହାପୁରୁଷ ମହାନ ପୁରୁଷ, ଯାହାଦ୍ୱାରା କି ତାଙ୍କର କୌଣସି ପ୍ରକାର ଆମେ ଜାଣିପାରିବା ନାହିଁ, ତାଙ୍କର କଣ ଅନ୍ତର୍ଦେଶ ଆମେ କିଛି ଜାଣିପାରିବା ନାହିଁ। ତଥାପି ଆମେ ଜାଣୁଛୁ, ସେ କହୁଛନ୍ତି, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହାସ କାନନେ ଦିନେ ଭେଟା ଭେଟି ହେବ। ଯଦି ମନ ଅଛି, ତାହେଲେ ମୁଁ ତମ ପାଖରେ ଅଛି। ପୁଣି ତାଙ୍କର ମହିମଣ୍ଡଳ ଗୀତା ଲେଖିଛନ୍ତି, ଭିନ୍ନ ନାହିଁ ଅରକ୍ଷିତ ଦାସ, ସର୍ବ ଘଟରେ ମୋର ବାସ। ସେ ପୁଣି ତାଙ୍କ ମହିମଣ୍ଡଳ ଗୀତାରେ ଏଭଳି ଭାବରେ ଲେଖିଛନ୍ତି, ସବୁ ଜାଗାରେ ଅଛନ୍ତି, ପରମ ବ୍ରହ୍ମ ହିଁ ସବୁ ଜାଗାରେ ଅଛନ୍ତି, ଅନ୍ତର୍ଯାମୀ ସବୁ ଜାଗାରେ ରହନ୍ତି। ତେଣୁ ଅନ୍ତର୍ଯାମୀ ପୁରୁଷ ହଉଛନ୍ତି ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ଜୟ।
ଆଉ ଗୋଟେ କଥା ଯେ ସେ କହିଥିଲେ ସେଇ ସ୍ଥାନ ଆହୁରି କଥା ଏକ ଶୁଣ ମନ ଦେଇ, ଓଳକଣା କଥା ମୁଁ କହିବି ବୁଝାଇ। ସେଇ ସ୍ଥାନରେ ମୁଁ ପୂର୍ବେ ଯୋଗ ସାଧିଥିଲି, ଓଙ୍କାର ସାଧନା ମୁଇଁ ସେଇ ସ୍ଥାନରେ କଲି। ସେଇ ଯୋଗୁ ନାମ ତାର ହେଲା ଓଳକଣା, ଏଇଠାରେ ଭକ୍ତମାନେ ହୋଇବେ ଯେ ହଣା ବଣା।
ଆହୁରି କଥା ମୁଁ କହିବି ବୁଝାଇ, ଓଳକଣା ସିଦ୍ଧ ଜାଗା କହିବି ଯେ ଫେଇ। ଓଙ୍କାର ପରୀକ୍ଷା ହେବ ସେଇଟାରେ ଜଣ, କହିଲେ ବୁଝାଇ ରାମ ଏଇ କଥା ପ୍ରମାଣ। ତ ଓଙ୍କାର ପରୀକ୍ଷା ହବ କଳିର ଶେଷ ସମୟରେ, ସେ ବିଷୟରେ ଶେଷ କଥାଟି ମତେ କଣ କହିବେ ଯେ କଣ ଓଙ୍କାର ପରୀକ୍ଷା ହବ ଏଇ ଜାଗାରେ ରହିଛି?
ଆମର ଏକାକ୍ଷର ହଉଛି ଗୋଟିଏ ଓଙ୍କାର। ଯୋଉ ଗୋଟିଏ ଅକ୍ଷରରେ ଆମର ସବୁ ମନ୍ତ୍ରରେ ଆପଣଙ୍କ ଲାଗିପାରିବ। ଯୋଉ ମନ୍ତ୍ରଟି ଆମେ ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ଓಂ ଶୁକ୍ଳାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ, ଆଗେ ଓଙ୍କାର ଲାଗିବ। ସେଇ ଓଙ୍କାରଟି ପରୀକ୍ଷା ହେବ। ଯେତେ ଲୋକ ଏ ସାଧୁ ଅଛନ୍ତି ବିଶ୍ୱରେ, ଯେତେ ସାଧୁ ଅଛନ୍ତି, ଏଠି ସାଧୁ ସଭା ହବ, ଯେତେ ସାଧୁ ଅଛନ୍ତି, ଓଙ୍କାରକୁ କେତେ ସାଧୁ ଦୈନନ୍ଦିନ ତାକୁ ଘୋଷୁଛନ୍ତି ଏବଂ ଦୈନନ୍ଦିନ ଉଚ୍ଚାରଣ କରୁଛନ୍ତି, ଆଉ ନାମ କେତେ ଲୋକ ଉଚ୍ଚାରଣ କରୁଛନ୍ତି ଦୈନନ୍ଦିନ। ଆମର ବିଭିନ୍ନ ସମ୍ପ୍ରଦାୟ ଯେମିତି ଅଛି, କିଏ ଲକ୍ଷେ ନାମ ଜପ କରୁଛି ଦିନକୁ, କିଏ 1000 ନାମ ଜପ କରୁଛି, କିଏ 108 ନାମ ଜପ କରୁଛି। ଏମିତି ଯେତେ ଯେତେ ଲୋକ ଅଛନ୍ତି ଏଇ ଓଙ୍କାର ବିଷୟରେ, ଏଇ ଓଙ୍କାର ଭିତରେ ସବୁ ଅଛି। ସେଇ ମହିମଣ୍ଡଳ ଗୀତାରେ ଭଗବାନ ଲେଖିଛନ୍ତି, ମହାପୁରୁଷ ଅରକ୍ଷିତ ଠାକୁର ଲେଖିଛନ୍ତି, ଓଙ୍କାରୁ ଚନ୍ଦ୍ର ସୂର୍ଯ୍ୟ ହେଲେ, ଓଙ୍କାରୁ ସବୁ ଜାତ ହେଲେ, ଓଙ୍କାରୁ ସବୁ ଜିନିଷ ହେଇଛି ଓଙ୍କାରୁ, ଏ ଓଙ୍କାର ଦିହରୁ ହେଇଛି। ଏଇ ଓଙ୍କାରକୁ ପରୀକ୍ଷା କରିବା ପାଇଁ ଗୋଟିଏ ଅକ୍ଷରରେ ସବୁ ଦେବତା ମାନେ ମଧ୍ୟ ରହିଯାଇଛନ୍ତି। ତେଣୁକରି ଏଇ ଗୋଟିଏ ଅକ୍ଷର ପରୀକ୍ଷା କରାଯିବ, କେତେ ଲୋକ କେତେ ଦିନ ପର୍ଯ୍ୟନ୍ତ ଏ ଜିନିଷ ଗୁଡ଼ିକ ସାଧନ କରିଛନ୍ତି, ଓଙ୍କାରକୁ କେତେ ଲୋକ ଜପ କରିଛନ୍ତି। ଏଇ ଓଙ୍କାର ହଉଛି ଏକାକ୍ଷର ମନ୍ତ୍ର। ଏଇ ମନ୍ତ୍ରକୁ ଜପ କରିବା ଆମ ମାନଙ୍କର କର୍ତ୍ତବ୍ୟ। ଦୈନନ୍ଦିନ କିଛି ନହେଲେ ବି ଓಂ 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 ଜପ କରିବା ଦ୍ୱାରା ଆମର ବହୁତ ସିଦ୍ଧି ହେଇଥାଇପାରେ। ତେଣୁକରି ଆମେ ସେଇଥିପାଇଁ ଓଙ୍କାର ହଉଛି ଏକାକ୍ଷର ମନ୍ତ୍ର।
ଯେ ଓଙ୍କାର ଯୋଉ ପରୀକ୍ଷାଟା ହବ, କଣ ସେ ପରୀକ୍ଷାରେ କଣ କିଏ ଆସିବେ, କଣ ରହିବ ସେ ପରୀକ୍ଷା?
ଏଇ ଓଳାଶୁଣୀ ପର୍ବତେ ସାଧୁ ସଭା ହେବ। ଆପଣଙ୍କର ଯେତେ ସାଧୁ ଅଛନ୍ତି, ଯେତେ ସମ୍ପ୍ରଦାୟ ଅଛନ୍ତି, ସବୁ ସମ୍ପ୍ରଦାୟର ସାଧୁ ମଧ୍ୟ ଏଠି ଉପସ୍ଥିତ ହେବେ।
ଏଠି ସାଧୁ ସନ୍ଥ ମାନେ ପରୀକ୍ଷା ଦେବେ ଏବଂ ସାଧାରଣ ଯୋଉ ଲୋକ ରହିଛନ୍ତି, ସେ ତାଙ୍କର କିଛି ପରୀକ୍ଷା ନାହିଁ?
ଆଚ୍ଛା, ସାଧୁ ଅର୍ଥ ହଉଛନ୍ତି ଯୋଉମାନେ ସତ୍ବାଦୀରେ ଯାଇଛନ୍ତି, ସତ୍ସଙ୍ଗ କରୁଛନ୍ତି, ସେଇମାନେ ହିଁ ସାଧୁ। କିନ୍ତୁ ସାଧୁ ଯେ ବାବାଜୀ ଯେ ଜଟା ଜଗପନି ଧାରଣ କରିକି ସେଇମାନେ ସାଧୁ, ସେ କଥା ନୁହେଁ। ସମସ୍ତେ ମଧ୍ୟ ପରୀକ୍ଷା ଦେଇପାରିବେ। ଏଠି ହଉଛି ସାଧୁ ସଭା ହଉଛି ଏଇଟା। ଏଠି ସାଧୁ ସଭାରେ ଆପଣ ଆସିବେ, ଆମେ ଆସିବୁ, ସମସ୍ତେ ଆସିବେ, କୀର୍ତ୍ତନ ମଣ୍ଡଳୀ ଆସିବ, ଭଜନ ଆସିବ, ଘଣ୍ଟ ଶବ୍ଦ ଶୁଭିବ, ହୁଳହୁଳି ଶୁଭିବ, ସମସ୍ତ ଜିନିଷ ଆସିବ।
ସାଧାରଣ ଲୋକମାନେ ସେଇ କଳିର ଶେଷ ସମୟରେ କୋଉଠି ଥିବେ ଏବଂ ସାଧୁ ମାନଙ୍କର ଯଦି ପରୀକ୍ଷା ହବ, ସାଧାରଣ ଲୋକ କୁଆଡେ
ହଁ, ସେଇଠୁ ଆରମ୍ଭ ହେଇଯିବ। ଯେତେବେଳେ ଆପଣଙ୍କର ଦେଖନ୍ତୁ, ଏ ଓଳାଶୁଣୀ ପାହାଡରେ ଯଜ୍ଞ ହେଇନାହିଁ, ସିଆଲଦାରେ ଯଜ୍ଞ ହେଇନାହିଁ, ଖଣ୍ଡଗିରି ପାହାଡରେ ଯଜ୍ଞ ହେଇନାହିଁ, ଏପର୍ଯ୍ୟନ୍ତ ତିନୋଟି ଯଜ୍ଞ ବାକି ଅଛି। ଯେତେବେଳେ ଏଇ ତିନୋଟି ଯଜ୍ଞ ହବ, ସିଆଲଦାରେ ଯେତେବେଳେ ଯଜ୍ଞ ହବ, ମହାପୁରୁଷ ଅରକ୍ଷିତ ଠାକୁର ଏଇଠି ଥାଇକି ଅନାମିକା ସର ମାରିବେ, ଯାହାଦ୍ୱାରା କି ଯଜ୍ଞ କୁଣ୍ଡରେ ସେ ସର ପଡିବ, ସେଇଠୁ ନିଆଁ ଜଳିବ, ତାପରେ ସେଇଠୁ ଆହୁତି ଚାଲିବ। ତେଣୁ ଯଜ୍ଞ ଚାଲିବ ସେଇ ସିଆଲଦା ପାଖରେ।
ସିଆଲଦା ସେ ଯଜ୍ଞଟା କେବେ ହବ?
ସେ ଯଜ୍ଞଟା ଯେତେବେଳେ ହବ, ତାର ସମୟ ବର୍ତ୍ତମାନ ନିର୍ଦ୍ଦିଷ୍ଟ କରାଯାଇନି, ତାର ସମୟ ଆସିବ।
ସେ ଯଜ୍ଞ କିଏ କରିବେ ଏବଂ କଣ କେବେ ହବ, ତାର ସୂଚନା କିଛି ଦିଆଯାଇଛି?
ହଁ, ସେଥିରେ ସାଧୁ ମାନେ ସବୁ କରିବେ, ସେଇ ସାଧୁ ମାନେ କରିବେ ସେଇ ଯଜ୍ଞଟାକୁ।
ତାର କେବେ ଅଛି କିଛି ସୂଚନା ଅଛି, କେତେ ଦିନ କେତେ ବର୍ଷ ରହିଲା?
ସେ ତ ସବୁ କିଛି ସୂଚନା ଥିବାର ଅଛି, କିନ୍ତୁ ସେ ସୂଚନା ଗୁଡିକ କଥା ଆମେ ଭଲ ଭାବରେ କହିପାରୁନାହୁଁ ବର୍ତ୍ତମାନ।
କିଛି ଯାହାକି ପଢିକି ଇଏ କରିବା ଅସମ୍ଭବ ହେଇପଡୁଛି।
ଅସମ୍ଭବ ହେଇପଡୁଛି।
ସେଇ ଯଜ୍ଞ, ସିଆଲଦା ଯଜ୍ଞକୁ ସମସ୍ତଙ୍କର ରହିଛି ନଜର। ସିଆଲଦାର ଯଜ୍ଞ ଯେବେ ହବ, ତ ଓଳାଶୁଣୀରେ ମଧ୍ୟ ତାର ପରେ ପରେ ସେ ଯଜ୍ଞ ହବ। ସେ ଯଜ୍ଞଟା ହଉଛି ଶେଷ ଯଜ୍ଞ।
ଶେଷ ଯଜ୍ଞ ହଉଛି ସିଆଲଦା ଯଜ୍ଞ।
ଶେଷ ଯଜ୍ଞ ହଉଛି ସିଆଲଦା ଯଜ୍ଞ ନା ଓଳାଶୁଣୀ ଯଜ୍ଞ?
ଆଜ୍ଞା, ତାପରେ ଓଳାଶୁଣୀ ଯଜ୍ଞ ହବ, ତାପରେ ସିଆଲଦା ଯଜ୍ଞ ହବ, ତାପରେ ଖଣ୍ଡଗିରି।
ସେ ଯଜ୍ଞ ସମୟରେ ଓଙ୍କାରର ପରୀକ୍ଷା କରାଯିବ।
ତାପରେ ଖଣ୍ଡଗିରିରେ ସମସ୍ତେ ସାଧୁ ସନ୍ଥ ମାନେ ଜୁଟିବେ, ସେଠି ଖଣ୍ଡଗିରିରେ ପରୀକ୍ଷା ସରିବ, ତାପରେ ସିଆଲଦାର ଯଜ୍ଞ ହବ, ତାପରେ ଓଳାଶୁଣୀ ଲାଷ୍ଟ ଯଜ୍ଞ ହବ। ତାପରେ ଓଳାଶୁଣୀ ଯେତେବେଳେ ଲାଷ୍ଟ ଯଜ୍ଞ ହବ, ସବୁ ସାଧୁ ସନ୍ଥ ମାନେ ଏଠି ବସିବେ, ସେଇଟା ନିଷ୍ପତ୍ତି ନେଇଯିବ କଳି କଳାର କବଳରୁ ଆମେ କେମିତି ବଞ୍ଚିବା, କେମିତି ରହିବା, କଣ ହବ, ଆର ସମାଧାନ କେମିତି କଣ ହବ।
ସେ ସମୟ ଏବେ କଣ ଆସିଗଲାଣି ନା ଆହୁରି ବହୁତ ଲମ୍ବା ଦୂର?
ଏହାର ବହୁତ ସମୟ ଅଛି, ଆଉ ଲଙ୍ଗ ସମୟ ଅଛି ବର୍ତ୍ତମାନ।
ଲମ୍ବା ସମୟ ଅଛି।
ଲମ୍ବା ସମୟ ଅଛି।
ମାନେ ସେ ସମୟ ଆସି ଉପନୀତ ହେଇନାହିଁ।
ସେ ଉପସ୍ଥିତ ହେଇନାହିଁ।
ତାର ସୂଚନା କେମିତି କଣ ପାଇବା ଆମେ?
କିନ୍ତୁ ତାର ସୂଚନାଟା ଯଦି ଆସିବ, ତାର ସମୟ ଜଣା ପଡିଯିବ ଆପଣଙ୍କୁ।
କେମିତି କଣ ଆମେ ଜାଣିପାରିବା ଏଇ ସୂଚନା ଆସିଗଲେ ଯେ ସମୟ ଉପନୀତ ହେଇଗଲା?
ଏମିତି ତାର ମାନେ ସମୟ ଆସିଯିବ, ଏମିତି ପବନ ବହିବ, ଏମିତି ଲକ୍ଷ ଲକ୍ଷ ମାନେ ସାଧୁ ସନ୍ଥ ମାନେ ସବୁ ଜାଗାରେ ମିଳନ ହେବେ, ସବୁ ଦେବାଳୟ ମାନଙ୍କରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିବ। ସମସ୍ତଙ୍କ ପକ୍ଷକୁ ସମସ୍ତେ ଯଦି ବିଶ୍ୱାସ ଆଣୁଥିବେ, ସମସ୍ତଙ୍କ ପାଖରେ ଭାବନା ରହିଥିବ, ଭାବ ଭାବିଲେ ସରିଯିବ କି? ତେଣୁ ଭାବ ଯେତେବେଳେ ଆସିଯିବ, ସମସ୍ତେ ଆମେ ଜାଣିବା ଯେ ପରସ୍ପରରେ ଆମେ ଆଦାନ ପ୍ରଦାନ ଭିତରେ ଜାଣିପାରିବା ଯେ ସେଇଭଳି ପ୍ରଭୁ ଆସି ଉଦୟ ହେଇଗଲେଣି, ଆମେ ସମସ୍ତେ ମଧ୍ୟ ଆଗେଇ ଚାଲିବା। ହଉଛି ଗୋଟିଏ ଅକ୍ଷର ଆପଣଙ୍କର ସବୁ ଅ ଉ ମ ମିଶିକିରି ଯୋଉଟା କରାଯାଇଛି, ସେଇଟା ହଉଛି ଗୋଟିଏ ଅକ୍ଷର ଭିତରେ ଯେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯୋଉଟା ସେଇ ଗୋଟିକ, ସେଇ ଗୋଟାକ ଆମେ ଧନ୍ଦି ହଉଛେ।
ବ୍ରହ୍ମ।
ନିଜ ନାମ କଣ ଆମେ କିଛି ବି ମଧ୍ୟ ଜାଣିପାରି ନାହିଁ। ତେଣୁକରି ଆପଣଙ୍କ ନାଁ କଣ, ମୋ ନାଁ କଣ, ତାଙ୍କ ନାଁ କଣ, ଆମେ ନିଜ ନାମ କହିପାରିବା ନାହିଁ। ତେଣୁ 21 ଦିନ ପର୍ଯ୍ୟନ୍ତ ଆମ ନାଁ କଣ ଥିଲା? 21 ଦିନ ଆମକୁ ନାଁ ଦିଆଗଲା, ଗୋଟିଏ ନାଁ ଦିଆଯାଇଛି। ତେଣୁ 21 ଦିନ ପର୍ଯ୍ୟନ୍ତ କଣ ଆମର ନାଁ ଥିଲା? ତେଣୁ ଆମର ନିଜ ନାମକୁ ଆମେ ଜାଣିନାହୁଁ। ତେଣୁ ମହାପୁରୁଷ କହିଛନ୍ତି ଯେ ମାତା ପିତା ସଂଯୋଗ କାଳେ ରଜ ବିଜୋଡ଼ି ଯୁକ୍ତ ବେଳେ ସେକାଳେ ମୁହିଁ କହିଥିଲି ନାମ ତୁ ଚିନ୍ତ ହୋ ବୋଇଲି। ଯେତେବେଳେ ସେକାଳେ ମଧ୍ୟ ନାମ ଦିଆଯାଇଛି ଆମ ସମସ୍ତିକି। ତେଣୁ ବର୍ତ୍ତମାନ ଆମେ ନାମ ନଉଛେ, ଗୁରୁଙ୍କ ନାମ ନଉଛେ, ଗୁରୁ ଆମକୁ ନାମ ଦଉଛନ୍ତି, ଗୁରୁଙ୍କୁ ଭଜନ କରୁଛୁ। ତେଣୁକରି ନାମ ହଉଛି ଏକାକ୍ଷର ବ୍ରହ୍ମ, ଏକାକ୍ଷର ମନ୍ତ୍ର ହଉଛି ବହୁତ ଶୂନ୍ୟ ଜିନିଷ। ତେଣୁକରି ସେ ବହୁ ଉର୍ଦ୍ଧ୍ୱରେ ଅଛି, ତାହା ହିଁ ନିଶ୍ଚିତ ପ୍ରକାଶ ପାଇବ। ଜୟ ମହାପୁରୁଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।